ସାରା ଦେଶରେ ଜାରି ରହିଛି ଲକଡାଉନ୍। ଏହି ସମୟରେ କିଛି ଅସାଧୁ ବ୍ୟବସାୟୀ ନିଜର ସ୍ୱାର୍ଥ ସାଧନ ପାଇଁ ଜାରି ରଖିଛନ୍ତି ମଦ ପିରି ଜିନିଷକୁ ବ୍ଲାକ୍ ବ୍ୟବସାୟ। ଏବଂ ଆମେ ମଧ୍ୟ ଦେଖିବା, ଆଜି ବ୍ରହ୍ମପୁର ସହରର ଆନନ୍ଦନଗର ଠାରୁ ବିପୁଳ ପରିମାଣର ମଦ ଜବତ ହୋଇଛି। ଏ ନେଇ ତହସିଲଦାରଙ୍କ ନେତୃତ୍ୱ ଏକ୍ସାଇଜର ମୋବାଇଲ ୟୁନିଟ୍ ମଧ୍ୟ ଏ ନେଇ ଚଢ଼ାଉ କରିଥିଲେ। ଆମ ସହ ଅଛନ୍ତି ସେଠିକାର ଅଫିସର ମାନେ ଅଛନ୍ତି, ତାଙ୍କ ସହ କଥା। ସାର୍, କ'ଣ କହିବେ, ଆଜି ଯେଉଁ ଚଢ଼ାଉ ଚାଲିଥିଲା, କିପରି ଭାବେ ଆପଣ ଖବର ପାଇଲେ ଏବଂ ଚଢ଼ାଉ ସମୟରେ କ'ଣ କ'ଣ ସବୁ ଜବତ ହେଇଛି ସାର୍?
ଆମର ସୁପରିଟେଣ୍ଡେଣ୍ଟ ଆମର ରାମଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱର ସବୁବେଳେ ଆମର ଆଦେଶ ମୁତାବକ ବିଭିନ୍ନ ଜାଗାରେ ଆମେ ଚଢ଼ଉ କରୁଛୁ। ଏମିତି ଆଜି ହଠାତ୍ ହଇଡ଼ାଖଣ୍ଡି ଛକ ଠାକରେ ସେ ଯେଉଁ ଅନନ୍ତନଗର, ଆନନ୍ଦନଗର ଠାରେ ସର୍ଚ୍ଚ କରିବାରୁ ଏତିକି ପରିମାଣର ମଦ ସବୁ ମିଳିଲା।
ତେବେ ସାର୍, ଏହି ସମୟରେ ଆପଣ କେତେ ଜଣଙ୍କୁ ଗିରଫ କରିଛନ୍ତି ଏବଂ କିପରି ଭାବେ ଜାରି ରହିଥିଲା ଏ
ଆମେ ପ୍ରାୟ 8 ଜଣ ଖଣ୍ଡ ସିଜର କରୁଛୁ।
ସାର୍,
8 ଜଣ ଖଣ୍ଡେ ଆରେଷ୍ଟ କରୁଛୁ।
ସାର୍, ଏଇ କେସ୍ରେ, ଏଇ ଆନନ୍ଦନଗର କେସ୍ରେ କେତେ ଜଣ ଆପଣ ଡିଟେକ୍ଟ?
ଆଜି ଗୋଟିଏ ଆଜି ଜଣଙ୍କୁ ଧରିଛୁ, କିନ୍ତୁ ଏ ସପ୍ତାହ ଭିତରେ ଆଗରୁ ବି ଆମେ ଫରେନର କେସ୍ କରିଥିଲୁ, ମାନେ ଆମର ଗୋପାଳପୁର ଛକ ଜଙ୍କସନ୍ କି, ଆଉ ଏଠି ଗୋଟେ ଧରିଥିଲୁ ମଙ୍ଗରାଜପୁର, ମାନ୍ଦ୍ରାଜପୁରରେ ଜଣେ ଧରା ହେଇଥିଲା। ଚାଲିଛି କିନ୍ତୁ ଆମର ବିଭିନ୍ନ ପ୍ରକାର ଜାଗାରେ ଚଢ଼ଉ ହେଇକି ଜାରି ରହିବ।
ତେବେ ସାର୍, କ'ଣ କହିବେ, ଯଦି ଦେଖିବା ଏଇ ଯେଉଁ ଚଢ଼ାଉ ଜାରି ରହିଛି, କିପରି ଭାବେ ଆପଣ ଲୋକ କେଉଁଠି ମଦ ବ୍ୟବସାୟ ହେଉଛି, ବ୍ଲାକ୍ ବ୍ୟବସାୟ, ସେ ଉପରେ ଆପଣ କିପରି ନଜର ରଖୁଛନ୍ତି ସାର୍?
ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କମାଣ୍ଡ ଦିଆହେଇଛି। ସେମାନେ ବୁଲି ବୁଲିକି ତାଙ୍କର ଖବର ସଂଗ୍ରହ କରୁଛନ୍ତି। ସେମାନେ ଆସିଲେ ଆମକୁ ରିପୋର୍ଟ କରୁଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ଆମେ ଯାଇକି ଚଢ଼ଉ କରୁଛୁ।
ଆପଣମାନେ ଦେଖିପାରୁଥିବେ, ବହୁ ପରିମାଣର ମଦ ଜବତ। ଏହି ମଦ ବ୍ୟବସାୟୀମାନେ ବିଭିନ୍ନ ସାହି ଗଳି କନ୍ଦିରେ ଲୁଚି ଏହି ମଦ ବ୍ୟବସାୟ କାରବାର ଜାରି ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅବକାରୀ ବିଭାଗ, ପୋଲିସ ଟିମ୍ ସତର୍କ ରହିଛି। ସବୁ ଗଳିକନ୍ଦିରେ ମଧ୍ୟ ଏନେଇ ସେମାନଙ୍କର ସନ୍ଧାନ ଜାରି ରହିଛି ଏବଂ ଯେକୌଣସି ସ୍ଥାନରେ ମଦ ବ୍ୟବସାୟ ବର୍ତ୍ତମାନ ଜାରି ରହିଛି, ସେଇଠି ମଧ୍ୟ ଚଢ଼ାଉ କରାଯାଉଛି ଏବଂ ମଦ ଜବତ କରିବା ସହ ଲୋକମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।